ନଦୀରେ ଖସି ପଡ଼ିଲା କାର୍, ଏବେ ବି ଜଣେ ନିଖୋଜ। ନିଖୋଜ ଜଣକ ହେଉଛନ୍ତି ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଅଞ୍ଚଳର ଅତୁଲ ଓରଫ ଉଦିତ ନାରାୟଣ ସାହୁ। ତାଙ୍କୁ ଉଦ୍ଧାର ପାଇଁ ଆଜି ବି ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଓଡ୍ରାଫ୍ ଟିମ୍ ଏବଂ ସ୍କୁବା ଡାଇଭର ସାମିଲ ଅଛନ୍ତି। ବିଳମ୍ବିତ ରାତିରେ କାରଟିକୁ ନଈ ଭିତରୁ ଉଦ୍ଧାର କରାଯାଇଛି। ତେବେ କାର୍ ଭିତରେ କେହି ନଥିଲେ। କାର୍ ବୁଡ଼ିବା ବେଳେ ଭିତରେ ଦୁଇ ଜଣ ଥିଲେ। ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, ଅନ୍ୟ ଜଣେ କାର୍ ଭିତରେ ରହିଯାଇଥିଲେ। ହେଲେ କାର୍କୁ ବାହାରକୁ ଆଣିବା ପରେ ଗାଡ଼ି ଭିତରେ କେହି ନଥିଲେ। ଗତକାଲି ବିରୂପା ନଦୀର କଟକ ଫକୀରପୁର ପଣ୍ଡାସାହି ଘାଟରେ ଦ୍ରୁତ ଗତିରେ କାର୍ଟି ଆସି ନଦୀ ଭିତରକୁ ପଶିଯାଇଥିଲା। ଜଣକୁ ସ୍ଥାନୀୟ ଲୋକ ତୁରନ୍ତ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କଟକ ଅଗ୍ନିଶମ ବାହିନୀ, ଚୌଦ୍ୱାର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ 4 ଘଣ୍ଟାର ଅପରେସନ ପରେ କାରର ଲୋକେସନ ପାଇଥିଲା ଅପରେସନ ଟିମ୍। ତେବେ କ୍ରେନ୍ ସାହାଯ୍ୟରେ କାରଟିକୁ ନଦୀ ଭିତରୁ ଉପରକୁ ଅଣାଯାଇଥିଲା। ରାତି ହୋଇଯିବାରୁ ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା। ଆଜି ପୁଣି ଖୋଜାଖୋଜି ଜାରି ରହିଛି। ଅନ୍ୟପଟେ ନିଖୋଜ ଯୁବକ କାର ଭିତରେ ନଥିବା କାରଣରୁ ପରିବାର ଲୋକେ ଏବେ ବି ଆଶଙ୍କାରେ ଅଛନ୍ତି।
ଯାହା ଆମେ ପ୍ରଥମେ ଶୁଣିବାକୁ ପାଉଥିଲୁ ଯେ ଗାଡ଼ି ଭିତରେ ଯିଏ ଚଲାଉଥିଲା ବା ଉଦିତ ସାହୁ ସିଏ ରହିଯାଇଛି ବୋଲି, କିନ୍ତୁ ବର୍ତ୍ତମାନ ଗାଡ଼ିଟି ଉଦ୍ଧାର ହେଲା ପରେ ଦେଖୁଛୁ ତା ଭିତରେ କୌଣସି ସଦସ୍ୟ ନାହାନ୍ତି, କେହି ବ୍ୟକ୍ତି ନାହାନ୍ତି। ତେଣୁ ମନ ଆହୁରି ସନ୍ଦେହ ଭିତରକୁ ଚାଲିଗଲା ଯେ ହୁଏତ ପାଣିର ସ୍ରୋତରେ ସିଏ ଭାସି ଯାଇଛି, କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯଦି ସେ ଭୟଭୀତ ହେଇକିନି ଓହ୍ଲେଇ ଯାଇଛି ଗାଡ଼ିରୁ, ସ୍ଥଳଭାଗରେ ରହିଯାଇଛି, ତାହା ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଖରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ପ୍ରଭୁ ତାକୁ ରକ୍ଷା କରନ୍ତୁ।
ଗାଡ଼ିଟିକୁ ବାହାରକୁ ଆଣିଲା ପରେ ଦେଖିଲୁ ଚାରିଟା ଡୋର, ସନରୁଫ ସବୁ କ୍ଲୋଜ ଥିଲା। ଡ୍ରାଇଭର ସାଇଡର ଗ୍ଲାସଟି ଯେତିକି ଖୋଲା ଥିଲା, ଏତେ ସହଜ ନାହିଁ ଜଣେ ବାହାରିବା, କାହିଁକି ଗାଡ଼ିଟି ପାଣିରେ ବୁଡ଼ିଲେ ମାନେ ସେଇପଟେ ହିଁ ପାଣି ସବୁ ପଶିବ କାର ଭିତରକୁ। ତେଣୁ ବାହାରିବା ଏତେ ସହଜ ନୁହଁ। ଗାଡ଼ି ଜମ୍ପ କଲା ସମୟରେ ଯଦି କିଏ ବାହାରି ପଡ଼ିଥିବେ, ଇଏ ଜଣେ ଯେମିତି ବାହାରିଛନ୍ତି ସେମିତି ଯଦି ସେ ବାହାରିଥିବେ, ସେମିତି ଚାନ୍ସ ଅଛି। ତେଣୁ ଇଏ ଯିଏ ବାହାରିଛନ୍ତି ତାଙ୍କୁ ଆମେ ତାଙ୍କ ସହିତ କଥା ହେଲା ପରେ ହିଁ ପ୍ରକୃତରେ କ'ଣ ମାନେ ଯେତେବେଳେ ଗାଡ଼ିଟି ବୁଡ଼ିଲା ବେଳକୁ ଡୋର ଖୋଲା ଥିଲା, ତାପରେ ବନ୍ଦ ହେଇଛି ନା କ'ଣ, ତାଙ୍କ ସହିତ କଥା ହେଲା ପରେ ହିଁ କନଫର୍ମ ହବୁ ଯେ ଆଉ ଜଣଙ୍କର ବୁଡ଼ିବା ନେଇ।
ଉଦିତ ସାହୁ ଯେଉଁ ନିଖୋଜ ଅଛନ୍ତି, ତାଙ୍କ ଚାରି ସାଙ୍ଗ ସାଙ୍ଗେ ଠିକ୍ ଅଛନ୍ତି, କିନ୍ତୁ ମୋ ନିଜ ଭଣଜା ଯେ ସେ ହେଉଛି ନିଖୋଜ ଅଛନ୍ତି। କାଲି ସେ ହେଉଛି ବାହାରିକି ଆସିଥିଲେ ଦିନ 3ଟାରୁ ହେଉଛି ଆସିଥିଲେ। ହୋଟେଲରେ ଓପନିଂ ଥିଲା ତା ସାଙ୍ଗର, ଚାଉଳିଆଗଞ୍ଜ ଆସିଲେ।
ତାଙ୍କର ଭାଇର।
ଭାଇର ସାଙ୍ଗର ଓପନିଂ ଥିଲା ସେଠି, ଚାଉଳିଆଗଞ୍ଜ ଆସିଥିଲେ। ଚାଉଳିଆଗଞ୍ଜରୁ ସେଠି ଖାଇ ପିଇ ସେଠି ଆସି ତାପରେ ଏଠିକି ଆସିଥିଲେ। ଏଠି ବାହାରେ ଗୁପଚୁପ୍ ବି ଖାଇଲେ ଏଠି। ତାପରେ ସାଙ୍ଗମାନେ ବୋଧେ କଥାବାର୍ତ୍ତା ହେଇଛନ୍ତି କ'ଣ ନା ଭିତରକୁ ବି କାହିଁକି ଆସିଛନ୍ତି ଆମେ ବି ସେ କଥା ଜାଣିନୁ। ତାପରେ 8ଟା ବେଳେ ନ୍ୟୁଜ୍ ଶୁଣିଲୁ ଯେ ହେଉଛି ଲିଙ୍ଗିପୁର ଗୋଟେ ଗାଡ଼ି ବୁଡ଼ି ହେଉଛି ନଈରେ ବୁଡ଼ି ଯାଇଛି ବୋଲି। ତାପରେ ଆମେ ଏତେ ବି ସେତେବେଳେ ନାଁ ବି କୁହା ହେଇନଥିଲା, ଆମେ ଜାଣିପାରୁନଥିଲୁ ସେତେବେଳେ। ହଁ।
ଆପଣ ତ ମୋବାଇଲକୁ ଫୋନ୍ କରିଥିବେ?
ହଁ, ନଣନ୍ଦଙ୍କୁ ବୁଝିଲୁ ଯେ ସିଏ କହିଲେ ଯେ ହଁ, ଆମର ପୁଅ ଯାଇଛି ହେଉଛି
କେତେଟା ଗାଡ଼ିରେ ଆସିଥିଲେ?
ଦୁଇଟା ଗାଡ଼ିରେ ଆସିଥିଲେ, ଦୁଇଟା ଗାଡ଼ିରେ ଆସିଥିଲେ।
ଦୁଇଟା କାରରେ?
ହଁ, ଦୁଇଟା ଗାଡ଼ିରେ ଆସିଥିଲେ। ଇଏ ଗୋଟେ ଗାଡ଼ିରେ ମୋ ଭଣଜା ନିଜେ ଡ୍ରାଇଭିଂ କରୁଥିଲେ, ନିଜ ଗାଡ଼ି ନିଜେ ଗାଡ଼ି ଡ୍ରାଇଭିଂ କରୁଥିଲେ।
ଛୁଆ ତ ସବୁ ଆସିଛନ୍ତି କହିକି, ତାପରକୁ ସିଏ ଏଠି ମସ୍ତି କରିକି ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯାଉଛି। ତାପରେ ନଣନ୍ଦକୁ ଆମେ ଫୋନ ମାଇଲା ବେଳକୁ ନଣନ୍ଦ ଫୋନ ମାଇଲେ, କହିଲେ ଏମିତି ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାମୁଁ ଆସିଲେ, ସେ କହିଲେ ଏମିତି ମାନେ ଗାଡ଼ି ବୋଧେ କିଛି ଇଏ ହେଇଛି, ଆଉ କିଏ ଜାଣିଥିଲା ଏମିତି ନଈରେ ଏତେ ବଡ଼ ଦୁର୍ଘଟଣା ହବ ବୋଲି। ଛୋଟ ଛୁଆ ତାଙ୍କର ମସ୍ତି ଇଏ ସେ ଗୁପଚୁପ ହେରିକା ଟିକେ ଖାଇକି ଇଆଡ଼େ ବି କ'ଣ ପାଇଁ ଆସିଛନ୍ତି, ଘରେ ବି କାହାକୁ କିଛି କହିନାହାନ୍ତି।
ତାପରେ ଆପଣ ଫୋନ୍ କରିଥିବେ?
ଫୋନ ଫୋନ ସୁଇଚ୍ ଅଫ୍।
ତାଙ୍କ ନମ୍ବରକୁ ଫୋନ୍ କରିଥିଲେ?
ଫୋନ ଆମେ କଲ୍ କରିଛୁ, ଫୋନ ସୁଇଚ୍ ଅଫ୍। ଯିଏ ଚଲାଉଥିଲେ ନିଜେ ଡ୍ରାଇଭିଂ କରୁଥିଲେ, ଆଉ ଗୋଟେ ସାଙ୍ଗ ଅଂଶୁମାନ ବୋଲି ଥିଲା, ସେ ଅଂଶୁମାନକୁ କାଢି ଦେଇକି ଠେଲି ଦେଇଛନ୍ତି, ତାପରକୁ ସିଏ ପୁରା ନିଖୋଜ।
ଆମ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ଜୟ, ତମାମ ପ୍ରଚେଷ୍ଟା ସତ୍ତ୍ୱେ ଉଦ୍ଧାରକାରୀ ଟିମ୍ ନିଖୋଜ ଯୁବକଙ୍କୁ ଏବେ ପର୍ଯ୍ୟନ୍ତ ଖୋଜି ପାଇନାହାନ୍ତି। ଏବେ ଉଦ୍ଧାରକାରୀ ଟିମ୍ ପାଖରେ କ'ଣ ସବୁ ବିକଳ୍ପ ଅଛି ଯେଉଁଥିରୁ ସୁରକ୍ଷିତ ଭାବରେ ଯୁବକଙ୍କୁ ଉଦ୍ଧାର କରାଯାଇପାରିବ?
ଦେଖନ୍ତୁ, ଏଇ କିଛି ମିନିଟ୍ ତଳେ ହିଁ ଓଡ୍ରାଫର ଗୋଟେ ଟିମ୍ ଆଉ ଯେଉଁ ଫାୟାର ରହିଛନ୍ତି ଚୌଦ୍ୱାର ଷ୍ଟେସନର ଗୋଟେ ଟିମ୍ ଆସିକି ପହଞ୍ଚିଛନ୍ତି। ସେ ଦୃଶ୍ୟ ଆମେ ଦେଖେଇବୁ। ତା ପୂର୍ବରୁ ଟିକେ ସୂଚନା ଦେବାକୁ ଚାହିଁବି, ଗତକାଲି ସନ୍ଧ୍ୟାରେ ଏଇ ଯେଉଁ ଦୁଃଖଦ ଅଘଟଣ ଘଟିଲା, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାଟା ହେଉଛି ଜଗତପୁର ଏବଂ ଚୌଦ୍ୱାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ଏଇଟାକୁ ଜଗତପୁର ଆଇବି ରୋଡ ବି ଅନେକ କୁହନ୍ତି। ଏଇ ରାସ୍ତାରେ ଇଏ ରାସ୍ତାର ଚଉଡ଼ା ପାଖାପାଖି 40 ଫୁଟ ହେବ। ଏଇ ରାସ୍ତାରେ କାଲି ସେ ଯେଉଁ କାରଟି ରହିଛି, ଯେଉଁ ଇଭି ଗାଡ଼ି, ସେ ଗାଡ଼ିଟି ଦ୍ରୁତ ଗତିରେ ଆସିଥିଲା। ଗତି ତାହାର କ'ଣ ଥିଲା, ଯଦିଓ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରତ୍ୟକ୍ଷଦର୍ଶୀ ଆମକୁ କହିଛନ୍ତି ଯେ ଗାଡ଼ିଟି ଏଇ ବାଟେ ଆସିକି, ମୁଁ ଯେଉଁ ବାଟରେ ଏବେ ଯାଉଛି ଆପଣ ଦେଖୁଛନ୍ତି, ଏଇ ବାଟରେ ଗାଡ଼ିଟି ଆସିକି ଏଇ ଜାଗାରେ ବହୁତ ଖାଲ ଢିପ ବି ଅଛି, ରାସ୍ତା ସମତଳ ନାହିଁ, କାହିଁକିନା ନଦୀ କୂଳ ଏଟା, ନଦୀର ପଠାଟା। ଏବଂ ଏଇ ଯେଉଁ ଡଙ୍ଗା ଆପଣ ଦେଖୁଛନ୍ତି, ସେଠି ଗୋଟେ ଡଙ୍ଗା ବିରୂପା ନଦୀ ଗର୍ଭରେ ଅଛି। ସେଇ ଡଙ୍ଗାର ସିଧାରେ କାରଟି ଯାଇକି ସେଠି ପଡ଼ିଥିଲା ପାଣିରେ ହିଟ୍ କରିକି। ଏବଂ ଏଇ ଜାଗା ଦେଇକି ଯେତେବେଳେ ଗଲା, ନିହାତି ଭାବରେ ଗାଡ଼ି ଟିକେ ହାଇଟ୍ ନେଇଥିବ, କାହିଁକିନା ଜର୍କ କରିଥିବ, ଜର୍କ କରିବା ପରେ ଗାଡ଼ି ସେଠିକି ଯାଇଛି। ଏତେ ବାଟ ଗାଡ଼ି ଗଲା ମାନେ ପାଖାପାଖି ଏଇଟା ଗୋଟେ ନଦୀ କୂଳ ଏବଂ ଗୋଟେ ପ୍ରକାର ଏଠି ଗାଧୁଆ ତୁଠ ଭାବରେ ମଧ୍ୟ ଏଇ ଜାଗାଟାକୁ ବ୍ୟବହାର କରାହୁଏ। ଏଇ ଜାଗାରୁ ଗାଡ଼ି 20 ଫୁଟ ପାଣି ଭିତରକୁ ଯାଇଛି ଏବଂ ସେଠି ପାଣି କେତେ ଡିପ୍ ଅଛି, କେତେ ଗଭୀର ଅଛି, ତାକୁ ଯଦି ଅନୁମାନ କରିବା ଏତେ ସହଜ ସାଧ୍ୟ ନୁହେଁ। କିନ୍ତୁ ପାଖାପାଖି 20-30 ଫୁଟର ଗଭୀରତା ସେଠି, ଯାହା ଫାୟାର ଡିପାର୍ଟମେଣ୍ଟର ଯବାନ ମାନେ କହୁଛନ୍ତି, ସେଠି ସେ ଗଭୀରତା ଅଛି। ଏବଂ ଉଦିତ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଓଡ୍ରାଫର ଟିମ୍ ଏବେ ସ୍କୁବା ଡାଇଭର ସମ୍ପୂର୍ଣ୍ଣ ଭାବରେ ରେଡି ହେଇକିରି ଅଛନ୍ତି ଭିତରକୁ ଯିବା ପାଇଁ, ପାଣି ଭିତରକୁ। ଏବଂ ପୁରା ସେ ତାଙ୍କର ଯାହା ରହିଛି ଅଣ୍ଡର ୱାଟର ସୁଟ୍, ତାକୁ ସେ ପିନ୍ଧି ସାରିଛନ୍ତି ଏବଂ ସେ ବର୍ତ୍ତମାନ ପାଣି ଭିତରକୁ ଯାଉଛନ୍ତି। କାନ୍ଧରେ ଅକ୍ସିଜେନ ସିଲିଣ୍ଡର ଅଛି, ମୁହଁରେ ମାସ୍କ ଅଛି, ଦଉଡ଼ି ମଧ୍ୟ ଅନ୍ୟ ଯବାନମାନେ ଧରିଛନ୍ତି। ଏବେ ପାଣି ଭିତରକୁ ଯାଇ ସେ ଖୋଜାଖୋଜି ତାଙ୍କର ଆରମ୍ଭ କରୁଛନ୍ତି। ଚୌଦ୍ୱାର ଅଗ୍ନିଶମ ବିଭାଗର ଯବାନମାନେ ମଧ୍ୟ ଅଛନ୍ତି। ଓଡ୍ରାଫର 8 ଜଣ ପାଖାପାଖି ଗୋଟେ ଟିମ୍ ଏବେ ଅଛନ୍ତି ଏଇ ଜାଗାରେ। ଏବଂ ପୁରା ଯଦି ଆପଣ ଦେଖିବେ, ଅନୁମାନ ସେମାନେ କରୁଛନ୍ତି ଯେ ଏଇ 50 ମିଟର ରେଡ଼ିୟସ୍ ଭିତରେ ହୁଏତ ସେ କୋଉଠି ଥାଇପାରନ୍ତି, ଯଦି ଏଇ ନଦୀ ଗର୍ଭରେ ଥାଆନ୍ତି। କିନ୍ତୁ ବାସ୍ତବିକ କୋଉ ଭଳି ପରିସ୍ଥିତିରେ ସେ ନିଖୋଜ ହେଲେ, ସେଟା ଏବେ ବି ତା ଉପରୁ ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଏବଂ ତାଙ୍କୁ ଖୋଜାଖୋଜି ଜାରି ରହିଛି। ପରିବାର ବର୍ଗ କହୁଛନ୍ତି ଯେ ଈଶ୍ୱର କରନ୍ତୁ ଯଦି ସେ କୋଉଠିକି ବି ଭାସିକି ଚାଲି ଯାଇଥାନ୍ତି, ତାହେଲେ ଯୋଉଠି ଥାଆନ୍ତୁ ସୁରକ୍ଷିତ ଭାବରେ ଥାଆନ୍ତୁ। ଏପଟେ ଖୋଜାଖୋଜି ହେଉଛି ଯେ ବାସ୍ତବ ଚିତ୍ର କ'ଣ, ସେ ଏବେ କୋଉଠି ଅଛନ୍ତି।
ବିଲକୁଲ ଜୟ, ଆମେ ଦେଖିବାକୁ ବି ପାଉଛୁ ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଗତକାଲି ଅନେକ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ତାପରେ ବି କୌଣସି ସଫଳତା ଉଦ୍ଧାରକାରୀ ଟିମ୍କୁ ମିଳିନଥିଲା। ଆପଣ ଯେମିତି ଦୃଶ୍ୟ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଏ କିଛି ସମୟ ହେବ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ଚାଲିଥିଲା ଏବଂ ଏବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।